ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ବାବୁ ଆଉ ମୁଁ ବାହାରିଲୁ କୁଆଡ଼େ ଜାଣିଛନ୍ତି? ହେନୁ ରୋଡ଼। ହେନୁ ରୋଡ଼ରେ ନା ଗୋଟେ ଫୋନ୍ ରିପେୟାର ବାଲା ଅଛି। ତ ଏଇଟା ନା ଆମ ଫୋନ୍ ବହୁତ ଦିନ ହେଲାଣି, 2 ମାସ ହେଇଗଲାଣି ଭାଙ୍ଗି ଯାଇଥିଲା। ନୂଆ ଫୋନ୍ ବି ଆସିଗଲାଣି, କିନ୍ତୁ ତାଙ୍କର ମନ ଅଛି ଏ ଫୋନ୍କୁ ସେ ରିପେୟାର କରିବେ। ମୁଁ କହୁଛି ଛାଡ଼ିଦିଅ ଏ ଫୋନ୍କୁ, ବଟ୍ ନା ତାଙ୍କେ ଟିକେ ଏ ଫୋନ୍ ପାଇଁ କ୍ରେଜି, ତାଙ୍କ ବହୁତ ପ୍ରିୟ ଫୋନ୍। ତ ସେଥିପାଇଁ ସେ କହିଲେ ଏଇଟାକୁ ମୁଁ ରିପେୟାର କରିବି, ଦେଖିବି, ଠିକ୍ ହେଲା ତ ଠିକ୍ ଅଛି, ବଟ୍ ଆଟେମ୍ପ୍ଟ ତ କରିବି ରିପେୟାର କରିବା ପାଇଁ। ତ ହେନୁ ରୋଡ଼ ଯାଉଛୁ ଆମେ ଫୋନ୍ ରିପେୟାର କରିବା ପାଇଁ। ଶକ୍ତି, ମୋର ପ୍ରିସିୟସ୍ ଟାଇମ୍ ମୁଁ ଛାଡ଼ିକି ଆସିଲି ତମ ସହିତ।
କ'ଣ ପ୍ରିସିୟସ୍ ଟାଇମ୍?
ମୁଁ ଏଇ ଟାଇମିଂରେ ବହୁତ କାମ କରେ।
କ'ଣ କାମ କର?
ତ ମୁଁ ସେ ତା ବଦଳରେ ଚାହୁଁଛି ମୋତେ ଗୋଟେ ସିଙ୍ଗଡ଼ା କହିଦିଅ।
ସିଙ୍ଗଡ଼ା କୋଉଠି? ସେ ରାଜସ୍ଥାନ ଦୋକାନରେ?
ରାଜସ୍ଥାନ ଦୋକାନରେ ବହୁତ ମସଲା ମସଲି ନା ମ, ଆମର ଓଡ଼ିଆ ବଙ୍ଗାଳୀ ଦୋକାନରେ ବଢ଼ିଆ ସମୋସା, ମାନେ କଟା କଟା ଆଳୁ ବାଲା ସମୋସା ମିଳେ, ବହୁତ ଟେଷ୍ଟି। ତ ଆଜି ଭାବୁଛି ଟିକେ ଦୁଇଟା ସିଙ୍ଗଡ଼ା। ରାଇଟ୍ ଟାଇମ୍ରେ ଆମେ ବାହାରକୁ ବାହାରିଛେ, ସେଇଟା ହେଉଛି 4ଟା ବେଳୁଆ।
ଚାଲ ସିଙ୍ଗଡ଼ା ଖାଇବାକୁ ଯିବା ଆମର ବାଙ୍ଗାଲୋର ଓଡ଼ିଶା ମାରାଥଲି।
ଓ ନୋ, ମୁଁ ଯାଇପାରିବିନି ଏତେ ଟ୍ରାଫିକ୍ରେ। ମୁଁ ସିଙ୍ଗଡ଼ା ସେତିକି ଭିତରେ ବନେଇଦେବି। ଏତେ ଟ୍ରାଫିକ୍ ଦେଖନ୍ତୁ, ମୁଁ ହେନୁ ରୋଡ଼ ଆସୁଛି, କେତେ ଟ୍ରାଫିକ୍ ଅଛି। ଏଠୁ ଏତିକି ଯିବି ବୋଲି, ମାନେ ଘରଠୁ ମାତ୍ର 3ରୁ 4 କିଲୋମିଟର, ତା ଭିତରେ ଦେଖନ୍ତୁ କେତିକ ରଶ୍ ଅଛି। ଆହୁରି ମୁଁ ପୁଣି ଯିବି ନା ମାରାଥଲି ସିଙ୍ଗଡ଼ା ଖାଇବାକୁ। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ମୋବାଇଲ ଷ୍ଟୋରରେ, ଆଉ ଶକ୍ତି ଆମର ପଳେଇଲେ ସେପଟେ ମୋବାଇଲ ଠିକ୍ କରିବା ପାଇଁ। ତ ସେଇ ଜଷ୍ଟ ଷ୍ଟୋର ପାଖରେ ମୁଁ ଗୋଟେ ଦେଖିଲି ଆମର ଗୋଟେ ବୁଟିକ୍ ଥିଲା। ଜଷ୍ଟ ସେମିତି ଟିକେ ଟାଇମ୍ ପାସ୍ କରିବାକୁ ପଳେଇଲି, ଆଉ ଭଲ ଭଲ ଜିନିଷ ଥିଲା। ଆଉ ସେଠି ନା ସିଏ ମାନେ ଷ୍ଟିଚିଂ ବି କରୁଥିଲା। ପୁରା ଆମର ହେନୁ ରୋଡ଼ ଛକରେ ପୁରା ତାର ବୁଟିକ୍ଟା। ଆଉ ଦେଖିଲି ଏଇ ଯେଉଁ ଡ୍ରେସଟା ଦେଖିପାରୁଛନ୍ତି, ଏଇଟା ହେଉଛି 800 ଟଙ୍କା। ଆଉ କିଛି କିଛି ସେଲ୍ରେ ବି ଲାଗିଥିଲା। ତ ମୋତେ ଏଇଟା ଭାରି ଭଲ ଲାଗିଲା, ଏଇ ଯେଉଁ କଫତାନ, ଆଉ ସେଥିରେ ଥିଲା ଆମର ଧୋତି ପ୍ୟାଣ୍ଟ, ଦୁପଟ୍ଟା। ତ ମୁଁ ଭାବିଲି ଏଇ ଡ୍ରେସଟା ନେଇକି ଆସିବି। ତ ଆର ପ୍ରାଇସ୍ ଥିଲା 1000 ରୁପିସ୍। ତ ମୁଁ ଏଇଟା କିଣିକି ନେଇକି ଆସିଲି। ଆସିକି ଦେଖିଲା ବେଳକୁ ଶକ୍ତିଙ୍କର ଫୋନ୍ ଠିକ୍ ହେଇଯାଇଛି। ଚମତ୍କାର ଜିନିଷ ଏଇଠି ଦେଖନ୍ତୁ, ଏତେ ଭାଙ୍ଗି ଯାଇଥିଲା, ଆଉ ଏଇଠି ସ୍କ୍ରିନ୍ ଲଗେଇ ଦେଇଛନ୍ତି ଆଉ ସେମାନେ ଚାର୍ଜରେ ରଖିଛନ୍ତି, କାରଣ ଫୋନ୍ ଅଲରେଡ଼ି 3 ମାସ ହେଲାଣି ଚାର୍ଜ ହେଇନଥିଲା। ତ ଟିକେ ଲାଗୁଥିଲା ଟାଇମ୍, ବହୁତ ଲେଟ୍ ହେଇଯାଇଥିଲା। ତ ଭାବିଲୁ ପାଖରେ ଥିଲା ବିକାନାର ଗୋବିନ୍ଦ ବିକାନର ଷ୍ଟୋର୍, ଯେଉଁଠିକି ବହୁତ ବଢ଼ିଆ ଆମର ଛେନାପୋଡ଼ ମିଳେ, ମିଠା ମିଳେ। ବଟ୍ ଆର ସମୋସା ମୋତେ ଏତେ ଟେଷ୍ଟି ଲାଗେନି, କାରଣ ବହୁତ ସ୍ପାଇସି ଥାଏ। ବଟ୍ କିଛି ଅପସନ୍ ନଥିଲା, ଲେଟ୍ ହେଇଗଲାଣି ବୋଲି ଆମେ କ'ଣ କଲୁ, ସେଇଠି ଶକ୍ତି ସମୋସା ଚାଟ୍ ଖାଇଲେ ଆଉ ମୁଁ ଗୋଟେ ଖାଇଲି। ମୋତେ ଏତେ ମିଠା ମିଠା ଲାଗୁଥିଲା, ତ ମୋତେ ଏତେ ଖାସ୍ ଲାଗୁନଥିଲା। ବଟ୍ ଶକ୍ତିଙ୍କର ପ୍ରିୟ ସମୋସା ଚାଟ୍, ତା ସିଏ ଭାରି ଖୁସିରେ ଏନ୍ଜୟ କରିକି ସିଏ ଖାଇଲେ।